ଆକାରରେ କ୍ଷୁଦ୍ର, ବିପଦ ବଡ଼। ମଶା କାମୁଡ଼ାରୁ ବଢ଼ୁଛି ରୋଗର ଭୟ। ମ୍ୟାଲେରିଆ, ଡେଙ୍ଗୁ, ଚିକନଗୁନିଆ, ଜାପାନିଜ୍ ଏନ୍ସେଫାଲାଇଟିସ୍ ଓ ଫାଇଲେରିଆ। ପରିବେଶ ପରିବର୍ତ୍ତନରେ ବଢ଼ୁଛି ମଶା। ଅନିୟମିତ ଜଳ ନିଷ୍କାସନ ଓ ଅପରିଷ୍କାର ପରିବେଶ, ଜମି ରହୁଥିବା ପାଣି ମଶାଙ୍କ ପ୍ରଜନନ ସ୍ଥଳୀ। ସତର୍କ ରୁହନ୍ତୁ, ଘର ଚାରିପାଖ ପରିଷ୍କାର ରଖନ୍ତୁ। ମଶା ନିୟନ୍ତ୍ରଣ ହିଁ ରୋଗ ପ୍ରତିରୋଧର ପ୍ରଥମ ପଦକ୍ଷେପ। ଆକାରରେ ଅତି କ୍ଷୁଦ୍ର, ହେଲେ ବିପଦ ବଡ଼। ଗୋଟିଏ ମଶା କାମୁଡ଼ା ମଣିଷକୁ ଗୁରୁତର ରୋଗର ଶିକାର କରିପାରେ। ମଶା କାମୁଡ଼ାରୁ ମ୍ୟାଲେରିଆ, ଡେଙ୍ଗୁ, ଚିକନଗୁନିଆ, ଜାପାନିଜ୍ ଏନ୍ସେଫାଲାଇଟିସ୍ ଓ ଫାଇଲେରିଆ ଭଳି ରୋଗ ସଂକ୍ରମିତ ହୋଇଥାଏ। ବିଶେଷ କରି ବର୍ଷା ଋତୁରେ ଘର ଚାରିପାଖରେ ଜମି ରହୁଥିବା ପାଣି ମଶାଙ୍କ ବଂଶବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ପରିବର୍ତ୍ତିତ ପରିବେଶ, ଜଳବାୟୁ ପରିବର୍ତ୍ତନ, ଅନିୟମିତ ଜଳ ନିଷ୍କାସନ ଓ ଅପରିଷ୍କାର ପରିବେଶ ମଶାଙ୍କ ବଂଶବୃଦ୍ଧିକୁ ଆହୁରି ବଢ଼ାଇ ଦେଉଛି। ତେଣୁ ଘର ଓ ଆଖପାଖରେ ପାଣି ଜମି ରହିବାକୁ ଦିଅନ୍ତୁ ନାହିଁ। ନିୟମିତ ଭାବେ ପାଣିପାତ୍ର, କୁଲର, ଟାୟାର ଓ ଅନ୍ୟାନ୍ୟ ସ୍ଥାନ ସଫା କରନ୍ତୁ। ଛୋଟ ମଶାକୁ ହେୟଜ୍ଞାନ କରନ୍ତୁ ନାହିଁ। ସଚେତନ ରୁହନ୍ତୁ, ପରିବେଶକୁ ପରିଷ୍କାର ରଖନ୍ତୁ ଏବଂ ମଶାଜନିତ ରୋଗରୁ ନିଜକୁ ଓ ପରିବାରକୁ ସୁରକ୍ଷିତ ରଖନ୍ତୁ। ମଶା ଆକାରରେ ଅତି ଛୋଟ, କିନ୍ତୁ ଏହାର କାମୁଡ଼ାରୁ ହୋଇପାରେ ଗୁରୁତର ରୋଗ। ମ୍ୟାଲେରିଆ, ଡେଙ୍ଗୁ, ଚିକନଗୁନିଆ, ଜାପାନିଜ୍ ଏନ୍ସେଫାଲାଇଟିସ୍ ଓ ଫାଇଲେରିଆ ଭଳି ରୋଗରୁ ସତର୍କ ରହିବା ଜରୁରୀ। ଜମି ରହୁଥିବା ପାଣି, ଅପରିଷ୍କାର ପରିବେଶ ଓ ବଂଶବୃଦ୍ଧିର କାରଣ ହୋଇପାରେ। ନିଜ ଘର ଓ ଆଖପାଖ ପରିବେଶକୁ ପରିଷ୍କାର ରଖନ୍ତୁ ଏବଂ ମଶାଜନିତ ରୋଗରୁ ସତର୍କ ରୁହନ୍ତୁ। ବିଶେଷ କରି ବର୍ଷା ଋତୁରେ ଘର ଚାରିପାଖରେ ଜମି ରହୁଥିବା ପାଣି ମଶାଙ୍କ ବଂଶବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରେ। ପରିବର୍ତ୍ତିତ ପରିବେଶ, ଜଳବାୟୁ ପରିବର୍ତ୍ତନ, ଅନିୟମିତ ଜଳ ନିଷ୍କାସନ ଓ ଅପରିଷ୍କାର ପରିବେଶ ମଶାଙ୍କ ବଂଶବୃଦ୍ଧିକୁ ଆହୁରି ବଢ଼ାଇ ଦେଉଛି। ମଶା କାମୁଡ଼ାରୁ ମ୍ୟାଲେରିଆ, ଡେଙ୍ଗୁ, ଚିକେନଗୁନିଆ, ଜାପାନିଜ୍ ଏନ୍ସେଫାଲାଇଟିସ୍ ଓ ଫାଇଲେରିଆ ଭଳି ରୋଗ ସଂକ୍ରମିତ ହୋଇଥାଏ। Bureau report, Debanshu TV.